କହନ୍ତି ମୋ ଚତୁରୀ ଘରଣୀ ଅଟନ୍ତି ସିଏ। ଆରେ ପାଠ ସିନା ପଢିଛନ୍ତି ବିଏ, ପାଠ ସିନା ପଢିଛନ୍ତି ବିଏ, ହେଲେ ମୁଁ ତାଙ୍କ ରିମୋଟ କଣ୍ଟ୍ରୋଲ ହେଲେ ମୋ ଟେଲିଭିଜନ ସିଏ।
ଏ ଦେଖାନାଲ ରଙ୍ଗ ଛଇ ଛଟକି, ସ୍ୱାମୀ ପାଖେ ସ୍ତ୍ରୀ ରହେ ଅଟକି।
ଆଁ?
ଝିଅ ହେଇଥିବ ଖାଣ୍ଟି କଟକି, ବାହା ହବ ଟୋକା ଚଢି ପାଲିଙ୍କି।
ବାସ୍।
ପ୍ରିୟା।
କଣ?
ଇଏ ପାଲିଙ୍କିରେ ଚଢିବ କି?
ଆଉ ପାଲିଙ୍କି ଯୁଗ ନାହିଁ।
ଆଉ କି ଯୁଗ?
ନା, ଆଉ ସେ ପାଲି ଫାଲି ଯୁଗ ନାହିଁ। ବର୍ତ୍ତମାନ କି ଯୁଗ ଜାଣିଛ?
ହଉ ଛାଡ଼ ସେ କଥା, ସେ ଯୁଗ ଯୋଉଠି ଥାଉ।
ହଁ।
କଥା କଣ ପ୍ରିୟା?
କଣ?
ଇଏ ଅସମୟରେ ଆସିଲ କଣ ପାଇଁ? କାମ କଣ ମୋ ପାଖରେ?
କଣ ପାଇଁ ଆସିଲି? ଆଉ ମୋର ତମକୁ ଗୋଟେ ପ୍ରଶ୍ନ ପଚାରୁଥିଲା, ସେଇଥିପାଇଁ ଆସିଲି।
ପ୍ରଶ୍ନ?
ହଁ।
ପ୍ରଶ୍ନ ତ ବାରମ୍ବାର ପଚାରୁଛ, ମୁଁ ଉତ୍ତର ଦଉଛି।
ଆଁ?
ଆଚ୍ଛା, କେମିତିଆ ପ୍ରଶ୍ନ ପଚାରିବ?
ଆ ଦି ଅକ୍ଷର।
ଦି ଅକ୍ଷରିଆ?
ହଁ।
ରେ ଭାଇ, ମ୍ୟାଡାମ କଣ ଦି ଅକ୍ଷରିଆ ପ୍ରଶ୍ନ ପଚାରିଲେଣି? ବଡ ଜଟିଳ ପ୍ରଶ୍ନ, ଉତ୍ତର ଦେଇ ହବ ତ? ଯୁଗ ଯୁଗ ଧରି ପୁରୁଷ ନାରୀ ଠାରୁ ଦି ପାହାଚ ଉଚ୍ଚରେ।
ଆଁ?
ମ୍ୟାଡାମଙ୍କ ଦି ଅକ୍ଷରିଆ ପ୍ରଶ୍ନର ଆମେ ଉତ୍ତର ଦବା। ଟିକେ ଆପଣ ମତେ ସାହାଯ୍ୟ କରିବେ।
କିଏ ସାହାଯ୍ୟ କରିବେ?
ଭାଇମାନେ।
କେହି ସାହାଯ୍ୟ କରିବେ?
କଣ ସାହାଯ୍ୟ କରିବେନି?
ଆଁ?
ଆଁ?
ଓ ବାବା।
100ରୁ 100 ଭାଇମାନେ ରେଡି ଅଛନ୍ତି ସାହାଯ୍ୟ କରିବା ପାଇଁ।
କଣ? ହଁ ତ।
କଣ ପଚାରିବା କଥା ପଚାର।
ପଚାରିବି? ହଉ, ଠିକ ଅଛି। ଏ ଟୋକା ଦି ଅକ୍ଷର, ଟୋକା ଦି ଅକ୍ଷର, ଅଢେଇ ଅକ୍ଷର ପ୍ରେମ।
ପ୍ରଶ୍ନଟା ମନେ ରଖୁଥିବେ ଭାଇମାନେ।
ଟୋକା ଦି ଅକ୍ଷର, ଟୋକା ଦି ଅକ୍ଷର, ଅଢେଇ ଅକ୍ଷର ପ୍ରେମ।
ଆଚ୍ଛା।
ଏ ରାଣ ଦି ଅକ୍ଷର, ଧୋକା ଦି ଅକ୍ଷର, ଆଉ ଦି ଅକ୍ଷର କଣ?
ଆଉ ଦି ଅକ୍ଷର?
ଏ ତମେ ଯେତେବେଳେ କହିପାରିବ, ତାହେଲେ ତମ ଭାଇମାନଙ୍କୁ ଟିକେ ପଚାରିକି ବୁଝ।
ହଁ? କଣ ପଚାରିବି?
ଯିଏ କହିଦେବ ଆଉ ଦି ଅକ୍ଷର, ତାଙ୍କ ପାଖରେ ବିକିଦେବି ମୋର ମନ।
ଆଚ୍ଛା। ସତ କହୁଛ?
ହଁ।
ପ୍ରମିସ କର।
ମୁଁ କହିଲି।
ନାଇଁ, ତମ କଟିଆଣି ଟୁକେଲକୁ ଭରସା ନାହିଁ।
ଆଁ?
ମତି ଧରିବାରେ ବସେଇ ଦବ ଭାଇ ମାନେ, ଛୋଟ ହେଇଛି। ପ୍ରମିସ କର।
ପ୍ରମିସ।
ଇରେ ଭାଇ, ମ୍ୟାଡାମଙ୍କ ପ୍ରଶ୍ନ ହେଲା ଟୋକା ଦି ଅକ୍ଷର, ଟଙ୍କା ଦି ଅକ୍ଷର, ଅଢେଇ ଅକ୍ଷର ପ୍ରେମ।
ବାସ୍।
ରାଣ ଦି ଅକ୍ଷର, ଧୋକା ଦି ଅକ୍ଷର, ଆଉ ଦି ଅକ୍ଷର କଣ? ଯିଏ କହିଦେବ ଆଉ ଦି ଅକ୍ଷର, ପ୍ରିୟା ତା ପାଖରେ ବିକିଦେବେ ମନ।
ନିଶ୍ଚିତ, ନିଶ୍ଚିତ।
କିଏ କହିପାରିବ ଆଉ ଦି ଅକ୍ଷର? କିଏ କହିପାରିବ?
କଣ?
ଆଁ?
ତମେ ଯଦି ଜାଣିଛ କୁହ ତାହେଲେ ଚାଲ।
ନାଇଁ, ସବୁ ଭାଇମାନେ ଜାଣିଛନ୍ତି।
ଜାଣିଛନ୍ତି?
କଥା କଣ କି ପ୍ରିୟା, ଟିକେ ଲଜ୍ଜାର କଥା ତ, ମୁଁ ଖୋଲି କେହି କହିପାରିବି ଆଉ।
କଣ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ବୁଝିଲ?
କାହିଁକି?
ଆରେ କହି ନ ପାରିଲେ ଲଜ୍ଜାର କଥା।
ନାଇଁ, କହି ନ ପାରିଲେ ନୁହଁ।
ଆଉ?
କହିପାରିଲେ।
କହିପାରିଲେ।
ପ୍ରିୟା, ଭାଇମାନେ ସମସ୍ତେ ଜାଣିଛନ୍ତି।
ହଁ। ଆଚ୍ଛା।
କହୁନାହାନ୍ତି ଏଇଥିପାଇଁ ଭାଇମାନଙ୍କର ଆତ୍ମବିଶ୍ୱାସ ଅଛି, ବଡ ଭାଇ ମଞ୍ଚରେ ଅଛନ୍ତି ମାନେ ପ୍ରଶ୍ନର ଉତ୍ତର ଦେବେ।
ଦେବେ।
ସେଇଥିପାଇଁ ସମସ୍ତେ ଚୁପ୍ ହେଇ ବସିଛନ୍ତି।
ଆଜ୍ଞା।
ତା ଛଡା ପ୍ରିୟା, ତମେ ଯୋଉ ଦି ଅକ୍ଷର ପ୍ରଶ୍ନ ପଚାରିଲନି ନା, ଟିକେ ଜଟିଳ ପ୍ରଶ୍ନ ତ ଭାଇମାନେ ଉତ୍ତର ଦେଇପାରୁନାହାନ୍ତି।
ହଁ। ଦେଇପାରୁନାହାନ୍ତି?
ହଁ।
ତମେ ଦବ?
ଆରେ ଦି ଅକ୍ଷର ଅଟେ ଶୁଭ, ଦି ଅକ୍ଷରେ ବଡେ ଭାବ। ଯଦି କେହି କାହା ସହିତ ଭାବ କରିବାକୁ ଚାହୁଁଥିବ, ତାହେଲେ ଦି ଅକ୍ଷରିଆ ନାଁରେ ଭାବ କଲେ ଭାବ ନିଶ୍ଚୟ ବଢିବ। ଦି ଅକ୍ଷର ଅଟେ ଶୁଭ, ଦି ଅକ୍ଷରେ ବଢେ ଭାବ। ଯଦି ଭାଇମାନେ ନ କହିପାରିବେ, ତାହେଲେ ଭଉଣୀ ମାନଙ୍କର ଲାଭ।
ଆଁ?
ଆଉ ଯଦି କେହି ନ କହିପାରିବେ, କାଲି ସକାଳେ ମତେ ଭେଟିବେ, କାନ ପାଖରେ ଚୁପ୍ କି କହିଦେବି, ଯଦି ମ୍ୟାଡାମଙ୍କ ପ୍ରଶ୍ନରେ ଥିବ ଆପଣମାନଙ୍କର ଲୋଭ।
ଏ, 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 ଯାଉଛ କୁଆଡେ? ଆଁ?
କଣ କରିବି?
କଣ କରିବ? ମୁଁ ତ କିଛି ବୁଝିପାରିଲିନି।
ବୁଝିପାରିଲେନି?
ନା।
ଇରେ, ତମ ନାରୀ ଜାତି ଯୁଗେ ଯୁଗେ ଅବୁଝା, ତମକୁ ବୁଝେଇ ହବନି ମୋ।
ଆରେ ବୁଝେଇକି କହିଲେ ମଣିଷ ବୁଝିବ ନା ଏମିତି କହିଲେ ମଣିଷ ବୁଝିଯିବ?
ବୁଝେଇକି କହିଲେ ବୁଝିପାରିବ ତ?
ହଁ, ବୁଝିବି।
ଭିତରକୁ ପଶିବ?
ହଁ, ନିଶ୍ଚିତ ନା।
ଆରେ ଭାଇ, ଦି ଅକ୍ଷର ଶବ୍ଦ ବଡ ଜଟିଳ ସେ, ତାକୁ ଯିଏ ବୁଝିନି ଭଉଣୀ ଭାଇ। ଦି ଅକ୍ଷର ଶବ୍ଦ ବଡ ଜଟିଳ ସେ, ତାକୁ ଯିଏ ବୁଝିନି ଭଉଣୀ ଭାଇ, ପୋତି ଗନ୍ଧମୟ ନର୍କେ ଘାଟି ହୁଏ, ଜୀବନଟା ହୁଏ ତାହାଇ ପାଇଁ।
ଆଚ୍ଛା।
ପ୍ରେମ ପ୍ରତିମୂର୍ତ୍ତି ଗଢି ଯେ ପାରିଛି ହୃଦୟର ଧରି ରଙ୍ଗ ତୁଳି, ଉଦ୍ଭିଦ ମାନବ କୀଟ ପତଙ୍ଗ ସେ ସମସ୍ତେ ପ୍ରେମକୁ ହୁଅନ୍ତି ଭାଇ।
ହଁ?
ଦର୍ଶକ ବନ୍ଧୁ, ପ୍ରେମର ପାହାଚ ହଉଛି ଖସଡା ପାହାଚ।
ଆଚ୍ଛା, ଆଚ୍ଛା।
ସେ ପାହାଚରେ ପାଦ ଦେଲା ବେଳେ ଟିକେ ହିସାବରେ ପାଦ ଦେବେ।
କାଇଁ, କାଇଁ, କାଇଁ?
ନହେଲେ ଖସଡା ପାହାଚେ ପାଦ ଦେଇ ଛାତି ଫାଟି
ଏ ରୁହ, ଫାଟିଯିବ ଯଦି ମଣିଷ ମରିବ ନା କଣ ଏଠି? ଆଁ?
ମୋର କାଇଁ ଫାଟିବ?
ଆଉ କାହାର ଫାଟିବ?
ମୁଁ ତ ଉତ୍ତର ଦେଲି, ମୋର ଫାଟିବନି।
ଦେଲ।
ତମର ଫାଟିବ।
ମୋର?
ଏ ପ୍ରିୟା, ତମେ ତ ଦି ଅକ୍ଷରିଆ ପଚାରିଲ, ମୁଁ ଉତ୍ତର ଦେଲି।
ହଁ? ହଁ।
ବର୍ତ୍ତମାନ ମୁଁ ତିନି ଅକ୍ଷରିଆ ପଚାରିବି, ତମେ ଉତ୍ତର ଦବ।
ଏଇଟା କି ଟାଇପର ପ୍ରଶ୍ନ?
ଅଛି।
ଅଛି?
ହଁ।
ହଉ, ଠିକ ଅଛି।
ଚିନ୍ତା କର ଭଲ ଭାବରେ।
ହଁ, ପଚାର, ପଚାର।
ଚିନ୍ତା କରିଛ?
ହଁ।
ହଁ?
ହଁ।
ଦେଖିଆ କହିଲ, ଏ ଦୁନିଆରେ ଏମିତି ଏକ ଜିନିଷ ଅଛି ଯୋଉଟା ସ୍ତ୍ରୀ ଲୋକମାନଙ୍କର ଗୋଲ ଗୋଲ, ପୁରୁଷର ଲମ୍ବା।
କଣ?
ସ୍ତ୍ରୀ ଲୋକମାନଙ୍କର ଗୋଲ ଗୋଲ, ପୁରୁଷର ଲମ୍ବା।
ସ୍ତ୍ରୀ ଲୋକମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା।
ହଁ, ସେ ଜିନିଷଟା କଣ ମତେ କୁହ।
ତମେ କଣ ଭାବୁଛ?
ମ୍ୟାଡାମ କହିବେ, ବୁଦ୍ଧି ବଣା ହେଇଯିବ, କୁହ କୁହ।
ବୁଦ୍ଧି ବଢା ହେଇଯିବ ମୋର?
ଏ ପ୍ରିୟା, ଯଦି ଉତ୍ତର ନ ଜାଣିଛ, ମୋ ଭାଇ ମାନେ ମତେ ଯେମିତି ସାହାଯ୍ୟ କଲେ ମୁଁ ଉତ୍ତର ଦେଲି, ତମ ଭଉଣୀ ମାନେ ପଚାର, ଯଦି କେହି ଉତ୍ତର ଜାଣିଥିବେ ସାହାଯ୍ୟ କରିବେ, ପଚାର ଦେଖିଆ।
ଆଁ? ହଁ। କଣ କାଇଁ ଜାଣିଛ?
ମାନେ ଏମିତି ଏକ ଜିନିଷ ଦୁନିଆରେ ଅଛି।
ପଚାରିଲେ ବି ମୁଁ ଜାଣିଛି, ନହେଲେ ମୁଁ ଏଠି ଖାଲି ଆସିନଥାନ୍ତି। ମୁଁ ଜାଣିଛି ସେଇଟା।
ଜାଣିଛ?
ହଁ।
ବଡ ବାହାଦୁରୀ ମାରି କହୁଛ।
ବାହାଦୁରୀ ମାନେ ସେଟା ବେଶୀ ବଡ ପ୍ରଶ୍ନ ତ, ଟିକେ ମାଇଣ୍ଡ।
ବୋଲି ଜାଣି ହବ।
ଆଚ୍ଛା, କଣ?
ସେଟା ହଉଛି ସିନ୍ଦୁର। ସିନ୍ଦୁର।
ଠିକ କି? ହଁ? ଠିକ। ପ୍ରକୃତରେ ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି ଏକ ଜିନିଷ ଯିଏ ହେଉଛି ସିନ୍ଦୁର। ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ ଗୋଲ ଗୋଲ, ପୁରୁଷଙ୍କ ମୁଣ୍ଡରେ ଲମ୍ବା। ତ ଯିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମ।